ଶାଳୀନତା ଶିଖିନାହାନ୍ତି ଅରବିନ୍ଦ କେଜ୍ରିୱାଲ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କ ବ୍ୟବହାରକୁ ନେଇ ଏମିତି ସାଙ୍ଘାତିକ ଅଭିଯୋଗ ଆଣିଛି ଭାରତୀୟ ଜନତା ପାର୍ଟି। ବିଜେପିର ଅଭିଯୋଗ ଅନୁଯାୟୀ, ବୁଧବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ କୋଭିଡ ସମୀକ୍ଷା ବୈଠକ କରୁଥିବା ସମୟରେ ଅରବିନ୍ଦ କେଜ୍ରିୱାଲ ସମସ୍ତଙ୍କୁ ଅସମ୍ମାନ କଲା ଭଳି ହାତ ଉପରକୁ ଟେକି ବସିଥିଲେ, ଯାହା ପ୍ରଧାନମନ୍ତ୍ରୀଙ୍କ ପ୍ରୋଟୋକଲକୁ ଉଲ୍ଲଂଘନ କରିଛି। ଆଉ ଏହାକୁ ନେଇ ବିଜେପି କହିଛି, ଅରବିନ୍ଦ କେଜ୍ରିୱାଲ ଶାଳୀନତା ଶିଖିନାହାନ୍ତି। ବୁଧବାର ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ କୋଭିଡ ସମୀକ୍ଷା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଏହି ସମୟରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଭିସି ମାଧ୍ୟମରେ ବୈଠକରେ ଯୋଡ଼ି ହୋଇଥିଲେ। ମୋଦୀ ସବୁ ମୁଖ୍ୟମନ୍ତ୍ରୀମାନଙ୍କୁ ସମ୍ବୋଧନ କରୁଥିବା ସମୟରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ହାତ ଉପରକୁ ଟେକି ଓ ପଛକୁ ରଖି ପ୍ରଧାନମନ୍ତ୍ରୀଙ୍କୁ ଅପମାନ କଲା ଭଳି ବ୍ୟବହାର କରିଥିଲେ, ଯାହା ଜଣେ ମୁଖ୍ୟମନ୍ତ୍ରୀଙ୍କ ପାଖେ ଶୋଭା ପାଏ ନାହିଁ। ଏହା ପ୍ରଧାନମନ୍ତ୍ରୀଙ୍କ ପ୍ରୋଟୋକଲକୁ ମଧ୍ୟ ଉଲ୍ଲଂଘନ କରିଛି। ଏହି ଭିଡିଓକୁ ଦିଲ୍ଲୀ ବିଜେପି ତାର ଟ୍ୱିଟର ହ୍ୟାଣ୍ଡେଲରେ ସେୟାର କରିଛି ଆଉ ଲେଖିଛି, ଶାଳୀନତା ଶିଖିନାହାନ୍ତି ଅରବିନ୍ଦ କେଜ୍ରିୱାଲ। ଭଲ କରି ଦେଖନ୍ତୁ ଏହି ଭିଜୁଆଲକୁ, କିଭଳି ଭାବେ ପ୍ରଧାନମନ୍ତ୍ରୀ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ସମ୍ବୋଧିତ କରୁଥିବା ସମୟରେ ଅରବିନ୍ଦ କେଜ୍ରିୱାଲ ବୈଠକର ଧଜିଆ ଉଡ଼ାଇଛନ୍ତି। ଆଉ ସବୁ ମୁଖ୍ୟମନ୍ତ୍ରୀ ବସି ପ୍ରଧାନମନ୍ତ୍ରୀଙ୍କୁ ଶୁଣୁଥିବା ସମୟରେ କେଜ୍ରିୱାଲ ବାଧ୍ୟବାଧକତାରେ ବସିଥିବା ଭଳି ହାତ ଉପରକୁ ଟେକି ପ୍ରଧାନମନ୍ତ୍ରୀଙ୍କୁ ଅସମ୍ମାନ କରୁଛନ୍ତି। ପ୍ରଶ୍ନ ଉଠୁଛି, ଭାରତର ରାଜଧାନୀ ଦିଲ୍ଲୀର ମୁଖ୍ୟମନ୍ତ୍ରୀଙ୍କ ଆଚରଣ କ'ଣ ଏମିତି ହେବା ଉଚିତ? ଏପରି ବ୍ୟବହାର କରି ପ୍ରଧାନମନ୍ତ୍ରୀଙ୍କୁ ଅସମ୍ମାନ କରୁନାହାନ୍ତି ତ କେଜ୍ରିୱାଲ? ଏହାକୁ ନେଇ ତାଙ୍କୁ ବିଭିନ୍ନ ମହଲରୁ ତୀବ୍ର ସମାଲୋଚନା ମଧ୍ୟ କରାଯାଉଛି। ସେପଟେ ସାରା ଦେଶରେ ବଢ଼ୁଥିବା କୋଭିଡ ସଂକ୍ରମିତଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରି ସମୀକ୍ଷା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ମହାମାରୀ ବ୍ୟତୀତ ବୈଠକରେ ତୈଳ ଦର ବୃଦ୍ଧି ଉପରେ ମଧ୍ୟ ଆଲୋଚନା କରିଥିଲେ। ସାଧାରଣ ଲୋକଙ୍କ ସୁବିଧା ପାଇଁ ରାଜ୍ୟ ତେଲ ଉପରୁ ଟିକସ ହ୍ରାସ କରିବାକୁ ଅପିଲ ମଧ୍ୟ କରିଥିଲେ। ତେଣୁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ କେଜ୍ରିୱାଲଙ୍କ ଏଭଳି ବ୍ୟବହାର ଅତ୍ୟନ୍ତ ନିନ୍ଦନୀୟ ବୋଲି କୁହାଯାଉଛି। Bureau report, The Quiver.